1 ମାର୍ଚ୍ଚ 2023 ମାନେ ଆଜିଠାରୁ ବଦଳିଲା ନିୟମ, ଯାହାର ସିଧା ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିବ। ଆଜିଠାରୁ ଲାଗୁ ହୋଇଥିବା ନୂଆ ନିୟମ ଅନ୍ତର୍ଗତ ଲୋକଙ୍କ ମାସିକ ବଜେଟ୍ ଉପରେ ବଡ଼ ପ୍ରଭାବ ପଡ଼ିବ। ମାର୍ଚ୍ଚ ମାସ ଆରମ୍ଭରୁ ଅନେକ ବଡ଼ ବଡ଼ କ୍ଷେତ୍ରରେ ନିୟମ ପରିବର୍ତ୍ତନ କରାଯାଇଛି। ଏଥିରେ social media, bank loan, LPG cylinder, bank holiday ଆଦି ସାମିଲ ରହିଛି। ଏହା ସହିତ ଟ୍ରେନ୍ର ଟାଇମ୍ ଟେବୁଲରେ ମଧ୍ୟ ବଡ଼ ପରିବର୍ତ୍ତନ କରାଯାଇଛି। ଯଦି ଏହା ସମ୍ପର୍କରେ ଆପଣ ଜାଣିନାହାନ୍ତି, ତେବେ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମରେ ରହିଛି bank loan. Reserve Bank of India ଦ୍ୱାରା ରେପୋ ହାରରେ ବୃଦ୍ଧି ପରେ ଅନେକ ବେସରକାରୀ ତଥା ସରକାରୀ ଋଣଦାତା ଏମ୍ସିଏଲ୍ଆର୍ ହାର ବୃଦ୍ଧି କରିଥିବାରୁ ଆଜିଠାରୁ ମାନେ ମାର୍ଚ୍ଚ 1 ଠାରୁ ବ୍ୟାଙ୍କ ଋଣ ମହଙ୍ଗା ହେବ ବୋଲି ଆଶା କରାଯାଉଛି। ଚଳିତ ବର୍ଷ ପ୍ରାରମ୍ଭରେ ଖୁଚୁରା ମୁଦ୍ରାସ୍ଫୀତି ବୃଦ୍ଧି ପାଇଁ ଆର୍ବିଆଇ ପ୍ରମୁଖ ବେଞ୍ଚମାର୍କ ନୀତି ହାରକୁ 25 ଆଧାର ପଏଣ୍ଟକୁ ମାନେ 6.5 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଏହିପରି ଗୃହ ଋଣ ଏବଂ ଅଟୋ ଋଣ ଇଏମ୍ଆଇ ଗୁଡ଼ିକ ମଧ୍ୟ ମାର୍ଚ୍ଚ 1 ମାନେ ଆଜିଠାରୁ ସାଧାରଣ ଲୋକଙ୍କ ଭାରକୁ ବଢ଼ାଇପାରେ। ମହଙ୍ଗା ହୋଇପାରେ ଏଲ୍ପିଜି ଏବଂ ସିଏନ୍ଜି। ଏଲ୍ପିଜି ଏବଂ ସିଏନ୍ଜିର ମୂଲ୍ୟ ପ୍ରତ୍ୟେକ ମାସ ଆରମ୍ଭରେ ସ୍ଥିର କରାଯାଇଥାଏ। ତଥାପି ଗତ ମାସରେ ଏଲ୍ପିଜି ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା, କିନ୍ତୁ ଆଜି ଏହାର ଦାମକୁ ବୃଦ୍ଧି କରାଯାଇଛି। ମାର୍ଚ୍ଚରେ ଭାରତୀୟ ତୈଳ ନିଗମ ଆଇଓସି ଏଲ୍ପିଜି ଓ ସିଏନ୍ଜି ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଟ୍ରେନ୍ ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଅନେକ ନିଷ୍ପତ୍ତି ନିଆଯିବା ପରେ ଭାରତୀୟ ରେଳ ଗ୍ରୀଷ୍ମ ସମୟରେ ଏହାର ସମୟସୀମାକୁ ସଂଶୋଧନ କରିପାରେ। ରିପୋର୍ଟ ଅନୁସାରେ ମାର୍ଚ୍ଚ 1 ମାନେ ଆଜିଠାରୁ ହଜାର ହଜାର ଯାତ୍ରୀବାହୀ ଟ୍ରେନ୍ ଏବଂ 5000 ସାମଗ୍ରୀ ଟ୍ରେନ୍ର ସମୟସୀମାକୁ ସଂଶୋଧିତ କରାଯାଇପାରେ। ବ୍ୟାଙ୍କ ଛୁଟି। ମାର୍ଚ୍ଚ 2023ରେ 12 ଦିନ ପର୍ଯ୍ୟନ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କିଂ କାର୍ଯ୍ୟ ପ୍ରଭାବିତ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଛୁଟି ତାଲିକା ଅନୁଯାୟୀ ବ୍ୟାଙ୍କଗୁଡ଼ିକ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଅର୍ଥାତ୍ ମାର୍ଚ୍ଚ 11 ଏବଂ 25ରେ ଛୁଟିଦିନ ପାଳନ କରିବେ। ଏହା ବ୍ୟତୀତ ଆର୍ବିଆଇ କ୍ୟାଲେଣ୍ଡର ଦର୍ଶାଇଛି ଯେ ମାର୍ଚ୍ଚ 5, 12, 19 ଏବଂ 26ରେ ପଡ଼ୁଥିବା ଚାରି ରବିବାର ବ୍ୟତୀତ ଆସନ୍ତା ମାସରେ ଛଅଟି ବ୍ୟାଙ୍କ ଛୁଟି ରହିଛି। ଶେଷରେ ରହିଛି ସୋସିଆଲ ମିଡିଆ ପଲିସି। ନିକଟରେ କେନ୍ଦ୍ର IT ନିୟମକୁ ବଦଳାଇ ଦେଇଛି। ତେଣୁ ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍ ଏବଂ ସୋସିଆଲ ମିଡିଆ ଜଏଣ୍ଟମାନଙ୍କୁ ଭାରତର ନୂତନ ନିୟମ ମାନିବାକୁ ପଡ଼ିବ। ବିବାଦୀୟ ପୋଷ୍ଟଗୁଡ଼ିକ ମଧ୍ୟ ବ୍ୟବହାରକାରୀଙ୍କ ପାଇଁ ଜରିମାନା ଆଣିପାରେ। ତେଣୁ ଏହିସବୁ ନିୟମକୁ ଜାଣି ରଖନ୍ତୁ ଏବଂ ସତର୍କ ରୁହନ୍ତୁ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଖୁବ୍ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।